ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ ମୋତେ ଭାରି ହାଇଟ୍ ଫୋବିଆ ଅଛି। I don't know what will happen, okay? ଏଇ ଯେବେ ଆମେ ଧୀରେ ଧୀରେ ଉପରକୁ ଯାଉଛୁ, ମୋର ହାଇଟ୍ ଫୋବିଆ ଅଛି, ତ ଧୀରେ ଧୀରେ ଉପରକୁ ବର୍ତ୍ତମାନ ଆମେ ଯାଉ, ଧୀରେ ଧୀରେ ଉପରକୁ ସେ ଉଠୁଛି। ଭାରି ବହୁତ ଡର ଲାଗୁଛି ମୋତେ, ଜାଣିନି କ'ଣ ହବ। ମୁଁ ମଝିକି ପଳେଇ ଆସେ, ମଝିକି ପଳେଇ ଆସେ, ମଝିକି ପଳେଇ ଆସେ। ବର୍ତ୍ତମାନ ପାଇଁ ଆପଣଙ୍କ ଭାଇ ଆସି ପହଞ୍ଚିଯାଇଛି ୟୁରୋପର ହାର୍ଟରେ। ସାଇକେଲ ସବୁ ବିଲ୍ଡିଂରେ ପୁରା ଚଢ଼ି ଯାଉଛି। ବଟ୍ ଏଇଠି ତ ରାଜା ରୁହନ୍ତିନି, କିନ୍ତୁ ଏଠି ମାନେ ସ୍ପାନିଶ ରୁଲର ମାନେ ହିଁ ଏଠି ରାଜ କରୁଥିଲେ। ଆସିଗଲା ଗାଡ଼ି, ଗାଡ଼ି, ମୁଁ ତୁମକୁ ଗାଡ଼ି ଦେଖିବି, ଗାଡ଼ି। ବର୍ତ୍ତମାନ ପାଇଁ ମୁଁ ଯାଉଛି ମାନେକେନ୍ ପିସ୍। ମାନେକେନ୍ ପିସ୍ ମାନେ ଗୋଟେ ଛୋଟିଆ ଛୁଆଟେ ପରିସ୍ରା କରୁଥିବ, ଓକେ। ଏଇଠୁ ହିଁ ୟୁରୋପର ସପିଂ କଲଚର ସବୁ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ତ ଏଇ ଜାଗାରେ ଆମର ଭିକ୍ଟୋରିଓ ହୁଗୋ, କାର୍ଲ ମାର୍କ୍ସ, ଆଲେକ୍ଜାଣ୍ଡାର ଡୁମୋସ୍ ଏମାନେ ସବୁ ମାନେ ଏଠି ବି ବୁଲିକିନା ବି ଯାଇଛନ୍ତି। ଏଇଟା ହେଲା ବର୍ତ୍ତମାନ ବାଫେଲ୍, ଆମେ ଟିକେ ଖାଇବା ବର୍ତ୍ତମାନ ପାଇଁ। Really good. This is the iconic moment of Brussels. Manneken Pis. ମାନେ ଗୋଟେ ପିଲାଟେ ହଜି ଯାଇଥିଲା, ତାପରେ ଆସିକିନା ରାସ୍ତା କଡ଼ରେ ଆସିକିନା ମୁତୁଥିଲା, ତାକୁ ଅନର କରିବା ପାଇଁ ଏ ଷ୍ଟାଚୁଟା ବନା ହେଇଛି। ତ ଏଇ singer, song writer, actor and director. Imagine ନା, ଏଠି ତମେ ଫଟୋଟା ଉଠେଇବ କି ଏ ଜାଗାରେ ପୁରା କେତେ ସାଇଜରେ ଦେଖାଯାଉଛି, right? It's looking very great. ଏ ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ ମୋତେ ଭାରି ହାଇଟ୍ ଫୋବିଆ ଅଛି। I don't know what will happen, okay? ଏଇ ଯେବେ ଆମେ ଧୀରେ ଧୀରେ ଉପରକୁ ଯାଉଛୁ, ମୋର ହାଇଟ୍ ଫୋବିଆ ଅଛି, ତ ଧୀରେ ଧୀରେ ଉପରକୁ ବର୍ତ୍ତମାନ ଆମେ ଯାଉ, ଧୀରେ ଧୀରେ ଉପରକୁ ସେ ଉଠୁଛି। ଭାରି ବହୁତ ଡର ଲାଗୁଛି ମୋତେ, ଜାଣିନି କ'ଣ ହବ। ମୁଁ ମଝିକି ପଳେଇ ଆସେ, ମଝିକି ପଳେଇ ଆସେ, ମଝିକି ପଳେଇ ଆସେ। ଆକ୍ଚୁଆଲି ତିନି ଥର ବୁଲିବାର ଥିଲା, ଏଇଟା ହେଲା ଥାର୍ଡ଼ ଟର୍ମ, ଓକେ। ତ ମୋତେ ଆସ୍ତେ ଆସ୍ତେ ହାଇଟ୍ ଫୋବିଆଟା ଆସ୍ତେ ଆସ୍ତେ, ଫାର୍ଷ୍ଟ ଟାଇମ୍ ଏତେ ଡର ଲାଗୁଥିଲା, ଏବେ ଟିକେ ଡର କମିଲାଣି। ଏଇଟା ଗୋଟେ ଟାଇପ୍ର ଭଲ ହେଲା, କିନ୍ତୁ ଏବେ ବି ମାନେ ଟିକେ ଭୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆପଣଙ୍କ ଭାଇ ଆସି ପହଞ୍ଚିଯାଇଛି ୟୁରୋପର ହାର୍ଟରେ। ବର୍ତ୍ତମାନ ବି ମୁଁ ଯେଉଁ ଜାଗାରେ ଅଛି, ଏଇଟା ହେଲା ୟୁରୋପର ସେଣ୍ଟର ବ୍ରୁସେଲ। ତ ବ୍ରୁସେଲ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ବ୍ରୁସେଲ ଯେଉଁଟା ଆମର ମାନେ ସେଠି ଆପଣ ୟୁରୋପର ପାର୍ଲାମେଣ୍ଟ, ମାନେ ଟୋଟାଲ ହୋଲ୍ ୟୁରୋପର ଆଡ଼ମିନିଷ୍ଟ୍ରେଟିଭ ପ୍ରାୟ ସବୁ ବ୍ରୁସେଲରେ ହିଁ ଥାଏ। ତ ଏବେ ମୁଁ ବ୍ରୁସେଲ ହିଁ ଆସିଛି, କାରଣ ଆଖେନ୍ ପାଖରୁ ବ୍ରୁସେଲ ବହୁତ କମ୍ ବାଟ। ସେଥିପାଇଁ ମୁଁ ଆଜି ପ୍ଲାନ୍ କରିଥିଲି ଆଜି ବ୍ରୁସେଲ ଟିକେ ବୁଲି ଆସେ। ଏବେ ଯେଉଁ ମୁଁ ଜାଗାରେ ଅଛି, ଏଇଟା ହେଲା ଗ୍ୟାଲେରିଆ, ଓକେ। ମାନେ ଏଇଠୁ ହିଁ ୟୁରୋପର ସପିଂ ଯେଉଁ ମାନେ ଭାଇ ଯାହା ସପିଂ କଲଚର ସବୁ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଏଇ ପର୍ଟିକୁଲାର ଏଇଠି ସବୁ ବହୁତ ବଡ଼ ବଡ଼ ବ୍ରାଣ୍ଡ ଅଛି, ଆପଣଙ୍କୁ ଦେଖାଉଛି। You can see. ଆମର 1847 ମସିହାରେ ହିଁ ଏଇଟା ଷ୍ଟାର୍ଟ ହେଇଥିଲା। ଆଉ ଏଇଟା ଆମର ମାନେ ମିଲାନର ଯେଉଁ ଭିକ୍ଟୋରିଓ ଯେଉଁ ଗ୍ୟାଲେରିଆ ଇମାନୁଏଲ ଯେଉଁ ଅଛି ସପିଂ ଷ୍ଟ୍ରିଟ୍, ଯେଉଁ ସପିଂ ମହଲଟା, ତ ତାଠାରୁ ବି ଇଏ ବହୁତ ପୁରୁଣା। So you can find lots of thing here. ଏ ଜାଗାକୁ ଆସିଲେ ଆପଣ ଫିଲ୍, ଆପଣ ଜଷ୍ଟ ଇମାଜିନ୍ କରନ୍ତୁ, 1885 ମସିହାରେ ଆପଣ ଏଇଭଳିଆ ଷ୍ଟ୍ରିଟ୍ରେ ଅଛନ୍ତି, ଓକେ, ଏଇଭଳିଆ ମହଲ ଭିତରେ ଆପଣ ଅଛନ୍ତି। ତ ଏଇ ଜାଗାରେ ଆମର ଭିକ୍ଟୋରିଓ ହୁଗୋ, କାର୍ଲ ମାର୍କ୍ସ, ଆଲେକ୍ଜାଣ୍ଡାର ଡୁମୋସ୍ ଏମାନେ ସବୁ ମାନେ ଏଠି ବି ବୁଲିକିନା ବି ଯାଇଛନ୍ତି। It's a different vibe here. Completely different vibe. ଏଇଟା ଆପଣମାନେ ଦେଖନ୍ତୁ। ତ ଏଇଟା ହେଲା ସେ ବିଲ୍ଡିଂ, ତ ଯୋଉଟା ମୁଁ କହୁଥିଲି ଗ୍ୟାଲେରିଆ ରୟାଲିଷ୍ଟେ Hubert. And just let me show you. You can feel the vibe, right? This is the vibe of Brussels. ତ ବର୍ତ୍ତମାନ ପାଇଁ ମୁଁ ଆସିକିନା ପହଞ୍ଚିଗଲି ଆମ ବେଲଜିୟମ। ଏଠି ଚକୋଲେଟ୍ ଫେମସ୍। ଆମର ଟିକେ ମୁଁ ଟିକେ ବର୍ତ୍ତମାନ ବେଲଜିୟମ ୱାଫେଲ୍ସ ଟିକେ ଟ୍ରାଏ କରିବା, ଓକେ। ଦେଖିବା ବେଲଜିୟମ ୱାଫେଲ୍ସଟା କେମିତି କ'ଣ ହେଇଛି, କେତେ କ'ଣ ପ୍ରାଇସ୍ ଦେଖିବା ଟିକେ। Let's try it. Now I am going to try Belgium waffles. Let's see how it will be. These are also waffles, all? Is this the real chocolate or this one is the real chocolate?
Dark.
Like this is real, right?
Real, yeah.
Okay.
That's the same that we use for the waffles.
Ah, okay, great, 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 great. Great. He's going to prepare the waffles. So he's adding there something.
For that, for like.
Yeah. Now he will add the ice cream there.
ଏଇଟା ହେଲା ବର୍ତ୍ତମାନ ବାଫେଲ୍, ତ ଆମେ ଖାଇବା ବର୍ତ୍ତମାନ ପାଇଁ। Really good. ଏଇଟା 8 ୟୁରୋ, ମାନେ 800 ଟଙ୍କା ପାଖାପାଖି। ତ ଏବେ ମୁଁ ଆସି ପହଞ୍ଚିଗଲି ଗ୍ରାଣ୍ଡ ପ୍ୟାଲେସ୍ରେ, ଯେଉଁଟାକି ବ୍ରୁସେଲ୍ସରେ ଅଛି। ବଟ୍ ଏଇଠି ତ ରାଜା ରୁହନ୍ତିନି, କିନ୍ତୁ ଏଠି ମାନେ ସ୍ପାନିଶ ରୁଲର ମାନେ ହିଁ ଏଠି ରାଜ କରୁଥିଲେ। ସୋ ଏଇଟା 1400 ପୂର୍ବରୁ ହିଁ ଏଇଟା ତିଆରି ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ କେତେ ଗୋଲ୍ଡେନ୍ କଲର୍ ବି ଲାଗିଛି। It's complete palace. So ଏଠି କ'ଣ ହେଇଥିଲା କି ଆମର ଲାଇକ୍ 1965ରେ ଫ୍ରେଞ୍ଚ ଆର୍ମି ଏଠି ବମ୍ବାର୍ଡ କରିଥିଲେ। ତ ଏଇଟା ପୁରା ମାନେ ଧ୍ୱଂସ ବିଧ୍ୱସ୍ତ ହେଇଯାଇଥିଲା। ତାପରେ ଏଗେନ୍ ପୁଣି 4 ବର୍ଷ ପରେ ଏଇଟା ରିବିଲ୍ଡ କରାଗଲା 4 ବର୍ଷ ପରେ। Like every building here tells a story, like butchers, it's a very good architecture. ଆପଣମାନେ ଦେଖିପାରୁଥିବେ, right, how the architecture is. ପଛ ଷ୍ଟୋରିଟା କ'ଣ ମୁଁ ଜାଣିନି, ବଟ୍ ସମସ୍ତେ କ'ଣ କରୁଛନ୍ତି ନା ପିକ୍ଚର ଏଇଠି ମାନେ ଉଠଉଥିଲେ, ସେଥିପାଇଁ ମୁଁ ବି ଟିକେ ପିକ୍ଚର ଉଠେଇଦେଲି। ତ ତମେ ଆ ଭିତରେ ଗୋଟେ ଷ୍ଟୋରି ଅଛି, but I don't know what is this one. ବର୍ତ୍ତମାନ ପାଇଁ ମୁଁ ଯାଉଛି ମାନେକେନ୍ ପିସ୍। ମାନେକେନ୍ ପିସ୍ ମାନେ ଗୋଟେ ଛୋଟିଆ ଛୁଆଟେ ପରିସ୍ରା କରୁଥିବ, ଓକେ। ତ ସିଏ ତା ଭିତରେ ଗୋଟେ ବି ଷ୍ଟୋରି ଅଛି। ତ ତାର ସେମିତି ଗୋଟେ ତାର ବହୁତ ଅବତାର ଅଛି। It's a very like interesting story in Belgium. ଆଉ ଏଇଟା ଇନଷ୍ଟଲ୍ ହେଇଥିଲା କେବେ 1659। ମୁଁ ଯାଉଛି, ଗଲା ପରେ ମୁଁ ତୁମ କଥା କହିବି। अभी आप लोग को मतलब ତମମାନେ ଦେଖିପାରୁଥିବ ଆର୍କିଟେକ୍ଚରଟା କେତେ ସୁନ୍ଦର ହେଇଛି। ଏ ବାଲା ବିଲ୍ଡିଂଟା ଦେଖାଉଛି, ଜଷ୍ଟ ଇମାଜିନ୍ କେତେ ବଢ଼ିଆ ହେଇଛି। ମୁଁ ତାକୁ ଜୁମ୍ କରିଦେଉଛି, ଦେଖିପାରୁଥିବ, ରାଇଟ୍? ଆସିଗଲା ଗାଡ଼ି, ମୁଁ ତୁମ ଗାଡ଼ି ଦେଖିବି, ଗାଡ଼ି। This is the iconic moment of Brussels, Manneken Pis. ଆପଣ ଦେଖିପାରୁଛନ୍ତି? ଦେଖିପାରୁନି, ଦେଖାଇ ଦଉଛି। This one. Actually ଏଇଟା କ'ଣ ହେଇଥିଲା କି ମାନେ ଆ ଷ୍ଟୋରିଟା ମୁଁ ତୁମକୁ ଜଣାଉଛି। ଆ ଷ୍ଟୋରିଟା ଆକ୍ଚୁଆଲି କ'ଣ କି ଆମର ମାନେ ମାନେ ଗୋଟେ ପିଲାଟେ ହଜି ଯାଇଥିଲା, ତାପରେ ଆସିକିନା ରାସ୍ତା କଡ଼ରେ ଆସିକିନା ମୁତୁଥିଲା, ତାକୁ ଅନର୍ କରିବା ପାଇଁ ଏ ଷ୍ଟାଚୁଟା ବନା ହେଇଛି। ଆଉ ଆର ମାନେ ଏମିତି ବହୁତ ସାରା ମାନେ ଆର ଭେରାଇଟି ଭେରାଇଟି ଜିନିଷ ସବୁ, ମାନେ ଭେରାଇଟି ଭେରାଇଟି ସବୁ ମାନେ ଅବତାର ଅଛି ବ୍ରୁସେଲ ସାରା। ଦେଖ ଆମ ସାଇକେଲ ମାନେ ଏଠି କେମିତି ପୁରା ମାନେ ବିଲ୍ଡିଂ ଫିଲ୍ଡିଂ ପୁରା ଦୌଡୁଛି ଯେ ସାଇକେଲ ପୁରା ମାନେ ପୁରା ଭୟାନକ ସାଇକେଲ ବିଲ୍ଡିଂ। ଦେଖ, ସାଇକେଲ ସବୁ ବିଲ୍ଡିଂରେ ପୁରା ଚଢ଼ି ଯାଉଛି। This is like ମାନେ interesting thing in Europe, I would say. This is very crazy, crazy, crazy area. ନା ମେ ବି ଆର more than 1000 costume ହବ ମାନକେନ୍ ପିସ୍ରେ। ଏଇଠି ଦେଖ ସବୁଠି ତାର ମାନେ ଏଇଟା ତାର ଡିଜାଇନ୍ କରା ଷ୍ଟାଚୁ ସବୁ ଦେଖ ଏଇ ଜାଗାରେ। ଆହୁରି ବି ତାର ବହୁତ ଅଛି। I was telling you guys, right? There are many costumes of Manneken Pis. Here you can see varieties. Okay, and this, what about this? This street. ଦେଖିଲ ପୁରା କୁଲ ଲାଗୁଛି, ପୁରା ଡିଫରେଣ୍ଟ ଭାଇବ୍, ପୁରା ଡିଫରେଣ୍ଟ ଭାଇବ୍। ଗୋଟେ ଫେମସ୍ ସିଙ୍ଗରର, ଯିଏକି ନାଁ ହେଲା ଜାକସ୍ ବ୍ରେଲ୍। ସୋ ଯିଏ ଜନ୍ମ ହେଇଥିଲା 1929 ବ୍ରୁସେଲରେ। ତ ଏଇ singer, song writer, actor and director. So maybe ମାନେ ଏଇଠି ହୋଲ୍ ୟୁରୋପରେ ଆକୁ ଜାଣିଛନ୍ତି ସମସ୍ତେ। Very old singer and very influential.
En la sombra de tu sombra. No me dejes. No me orden de alejamiento ese tío.
So this is a tribute to like theatrical style, something like that. ଏବେ ମୁଁ ଆସି ପହଞ୍ଚିଗଲି ମୋନ୍ତେ ଦେ ଆର୍ଟ୍ସରେ। ଏଇଟା ଭାରି ମାନେ କ୍ରାଉଡେଡ଼ ଏରିଆ। ସୋ ଏଇଟା ଆକ୍ଚୁଆଲି 20 ସେଞ୍ଚୁରୀରେ ହିଁ ଡିଜାଇନ୍ କରାହେଇଥିଲା। ଏଠି ମାନେ କ'ଣ ବ୍ରୁସେଲ୍ସର ପୁରା ମାନେ ଗୋଟେ ପାନୋରାମିକ୍ ଭ୍ୟୁ ଆପଣଙ୍କୁ ମିଳିପାରିବ। ଯେମିତି ମୁଁ ସରାଉଣ୍ଡରେ କରୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଏ ଷ୍ଟ୍ରିଟ୍ଟା ଏଠି କେମିତି ଲାଗୁଛି, ଦେଖନ୍ତୁ। Just imagine the street, how does it, ମାନେ ଏଇଟା କେମିତି ଏ ଜାଗାରୁ କେମିତି ଫିଲ୍ ହେଉଛି ଆପଣଙ୍କୁ।
ତ ସେମିତି ମାନେ ଆପଣ ଡିଫରେଣ୍ଟ ସାଇଡ଼୍ ବି ଦେଖିପାରିବେ। Okay, this different scenario. ତ ଏବେ ମୁଁ ଯାଉଛି ଆକ୍ଚୁଆଲି ଟୁୱାର୍ଡସ୍ ରୟାଲ ପ୍ୟାଲେସ୍। ଏବେ ଯେଉଁ ଗାର୍ଡେନଟା ଦେଖିଲେ କେତେ ସୁନ୍ଦର ହେଇଛି, right? It's looking very beautiful, really. So ଏବେ ମୁଁ ଯାଉଛି ସେଠିକି। ମାନେ ଏଇ ଯେଉଁ ବିଲ୍ଡିଂଟା ଉପରେ ଦେଖୁ, ସେଇଟା ହିଁ ହେଲା ରୟାଲ ପ୍ୟାଲେସ୍ ଆକ୍ଚୁଆଲି। ତ ଏଠି ଆକ୍ଚୁଆଲି ରାଜା ରହୁଥିଲେ। ଆଉ ଏଇଟା ଭାରି ଡେମୋକ୍ରାଟିକ୍ ବେଲଜିୟମ୍। ତ ଆମେ ପୁରା ପାଖାପାଖି ବି ଯାଇପାରିବା, ସବୁ କିଛି ଓପନ୍। ତ କ'ଣ ଆପଣମାନେ ଭିଡ଼ିଓ ଭଲ ଲାଗୁଛି ନା ନାହିଁ, ନା ବୋରିଂ ଲାଗୁଛି? ତ ଆଗକୁ ବହୁତ କିଛି ବାକି ବି ଅଛି। ଓକେ, ମାନେ ପୁରା ଗଛ ପଛରେ ମୁଁ ଅଛି, ରାଇଟ୍? ପୁରା ମାନେ ମୁଁ ତ ବ୍ୟାକଗ୍ରାଉଣ୍ଡ କ୍ୟାମେରାରେ ଦେଖାଉଛି, ଏଟା କେତେ ବଢ଼ିଆ ଦେଖାଯାଉଛି ଏଠି। ଜଷ୍ଟ ଇମାଜିନ୍ ନା, ଏଠି ତମେ ଫଟୋଟା ଉଠେଇବ କି ଏ ଜାଗାରେ ପୁରା କେତେ ସାଇଜରେ ଦେଖାଯାଉଛି, right? It's looking very great. ଏଠି ଆଉ ଗୋଟେ କିଛି କ'ଣ ଷ୍ଟାଚୁ ହେଇଛି। ମୁଁ ତ ଆଉ ଜାଣିନି ଷ୍ଟାଚୁଟା ବିଷୟରେ। ଏଠି ଗୋଟେ ଷ୍ଟାଚୁ ବି ଅଛି, ନଙ୍ଗଳା ଷ୍ଟାଚୁ ସବୁ ଏଠି ଅଛି। ଆଙ୍କର ଟିକେ ମାନେ ନେକେଡ୍ ସବୁ ଷ୍ଟାଚୁ ରୁହେ ପ୍ରାୟ। ତା ପଛ କାରଣଟା ମୋତେ ପଢ଼ିବା ପାଇଁ ପଡ଼ିବ କ'ଣ ପାଇଁ। ଆପଣ ଦେଖୁଥିବେ ଏଠି ଜର୍ମାନୀରେ ବି ଏମିତି ବହୁତ ଅଛି, ମୁଁ ଦେଖିଛି। ଏବେ ଗାଇଜ୍ ଦେଖ, ଏବେ କେମିତି ଦେଖାଯାଉଛି, ପୁରା ୱାଓ ବାଲା ଫିଲିଂ ଆଉଛି ନା? Like really, it's great, I would say. ଏଠୁ ତ ଆହୁରି ବଢ଼ିଆ ଦେଖାଯାଉଛି। ଏଇଠି ଯେଉଁ ମ୍ୟୁଜିକଟା ଚାଲୁଛି, ଜବରଦସ୍ତ ଫିଲ୍ ଆସୁଛି। ସୋ ବ୍ରୁସେଲ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ଏଇଟା ହେଲା ୟୁରୋପର ହାର୍ଟ। ଏଠି ସବୁ ପାର୍ଲିଆମେଣ୍ଟଠୁ ଆରମ୍ଭ କରି ୟୁରୋପିଆନ୍ ୟୁନିୟନ ସବୁ କିଛି, Euro Parliament, everything is here. This is the political capital. ଆମ ଘରେ ଯେତେବେଳେ ଆମେ ସିମେଣ୍ଟରେ ପ୍ଲାଷ୍ଟର ନ କରିପାରୁ, କାନ୍ଥରୁ ଏମିତି ନାଲି ନାଲି ବାହାରେ, କିନ୍ତୁ ଏମାନେ ୟାକୁ ମାନେ ପ୍ରିଜର୍ଭ କରି ରଖିଛନ୍ତି। ମୁଁ ଆମ ଘରେ ଏମିତି କାନ୍ଥ ଏମିତି ଥାଏ, କିନ୍ତୁ ଆମେ ତ ପ୍ଲାଷ୍ଟର କରିଦେଉ। I think plaster ନ କରିବାଟା ଗୋଟେ ଡିଜାଇନ୍। ମାନେ ପୁରା ସେମିତି ହିଁ ରଖିଛନ୍ତି, ପୁରା ସେମିତି। ଏଇଟା ମୋତେ ବହୁତ ଭଲ ଲାଗେ ୟୁରୋପର। Old is gold. So ଏଇଟା ହେଲା ଆକ୍ଚୁଆଲି ଆମର ଯେଉଁ ମୁଁ କହୁଥିଲି palace. This is the palace actually. So I am feeling hungry ନା, ମୁଁ ବହୁତ ଭୋକ କଲାଣି। ମୁଁ ଏବେ ଯାଉଛି ଟିକେ ଖାଇଦେବି ଟିକେ। ଏଇଟା ହେଲା ତାର ସବୁ ଭ୍ୟୁ। This is all. ଟିକେ କେବଳ ମାନେ ୱାଇନ୍, ଆଲକୋହଲ, ଚକୋଲେଟ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ଭାଇବ୍ ଅଛି। ଆଉ ଏଇଟା ଟିକେ ମାନେ ରେଷ୍ଟୁରାଣ୍ଟ ଏରିଆ ଆମେ କହିଲେ ଚଳିବ। ଆପଣମାନେ ଦେଖିପାରୁଥିବେ ଏ ଜାଗାରେ, ରାଇଟ୍? ସବୁ ଚେୟାର ଗୁଡ଼ା କେମିତି ପଡ଼ିଛି। ଚେୟାର ସବୁ ଡିଜାଇନିଂ ଅଲଗା, କାହାର ପିଙ୍କ କଲର୍, କାହାର ୟେଲୋ କଲର୍, ସବୁର ଡିଫରେଣ୍ଟ ଡିଫରେଣ୍ଟ ଭାଇବ୍। ରେଷ୍ଟୁରାଣ୍ଟ ଭିତରକୁ ଦେଖ, ଟେବୁଲଟା କେମିତି ସଜେଇଛନ୍ତି ପୁରା। Table is looking great. I've entered to the entrance one dining where you can get the vibe. This is a really, really great vibe. It's very cool here. It's really cool, really. ଆଉ ଭାଇବଟା ବହୁତ ଡିଫରେଣ୍ଟ ଲାଗୁଛି ଏଠି, ମାନେ ରେଷ୍ଟୁରାଣ୍ଟ ଭାଇବଟା ବହୁତ ଡିଫରେଣ୍ଟ ଲାଗୁଛି। ଖାଇବା ଜଲ୍ଦି ବାହାରିବାର ଅଛି। It's a good trip, I would say. ଏବେ ଟିକେ ମୁଁ ବେଲଜିୟମ୍ ବିୟର ଟ୍ରାଏ କରିବି। Actually, I am not promoting the beer, okay, first of all. So ତମେମାନେ ନେଇକି ବିୟର ପିଇଦେବ, ଓକେ? ମୁଁ ଟିକେ ବେଲଜିୟମ୍ ଆସିଥିଲି। ବେଲଜିୟମରେ ବିୟରଟା ବହୁତ ଫେମସ୍ ସେ ନେଇ। ଆଉ ଏଇଟା ସ୍ପେସିଫିକାଲି ସୁରେଲିଆଷ୍ଟି। ତ ୟାର ଡିଜାଇନଟା ଦେଖ, ବିୟର ବଟଲଟା, କ୍ୟାନ୍ଟା କେତେ ପ୍ରେଟି ହେଇଛି। So again, I am not promoting, okay, but just I am trying it because like it's famous, let's try it. Yeah, it's good, really good. ଆଙ୍କର ଗୋଟେ ଭଲ ଜିନିଷ ମୁଁ କ'ଣ କହିବି, ଯେତେବେଳେ ମୁଁ ୟୁରୋପରେ କିଛି ଖାଇ, ଧରି ଥଣ୍ଡା ଦିନ ଥିବ, ମୁଁ ଯଦି ଗ୍ଲାସ୍ରେ କିଛି ଡ୍ରିଙ୍କସ୍ କରୁଛି, ସେ ଗ୍ଲାସ୍ଟା ଗରମ ହେଇଥିବ। ଏଟା ପ୍ଲେଟ୍ଟା ବି ବହୁତ ଗରମ, ହାତ ମାରିଲେ ସେମିତି ମାନେ ଗରମ ଲାଗୁଛି। ଏତେ କିଛି ନାହିଁ ବାଉଲଟା, ମାନେ ଆମେ ଦୁଇ ଜଣ ଯେହେତୁ ଖାଉଛୁ, ବାଉଲଟା ବି ଗରମ। That is the like the etiquette, ମାନେ ଯେଉଁ କେମିତି ଅର୍ଗାନାଇଜ୍ କରନ୍ତି ପ୍ରପର୍ ରେଷ୍ଟୁରାଣ୍ଟ, କିନ୍ତୁ ଯେଉଁ ଫିଲିଙ୍ଗଟା ରେଷ୍ଟୁରାଣ୍ଟରେ ଗୋଟେ ଖାଦ୍ୟ ଟେଷ୍ଟ ସହିତ ଫିଲିଙ୍ଗଟା ଭେରି ଇମ୍ପୋର୍ଟାଣ୍ଟ, କେମିତି ବେଟର୍ ଭାଇବ୍ ମିଳୁଛି, ରାଇଟ୍? ତ ଏସବୁ ଜିନିଷ ମୁଁ ମାନେ ଇଣ୍ଡିଆରେ ତ ଏତେ ରେଷ୍ଟୁରାଣ୍ଟ ମୁଁ ଏକ୍ସପ୍ଲୋର୍ କରିନଥିଲି। I don't know about that, but ଏଠି ମୁଁ କହିବି କି it's very good. ମୁଁ ତ ଲଞ୍ଚ ମେନୁଟା ମଗେଇଲି। ଏଟା ହେଲା ସୁପ୍ ୱିଥ୍ ଡମ୍ପଲିଂ ପୁରା ଦେଇଛନ୍ତି। It's really good. ତୁ ଆସିଯାଇ ଦେଖ ବର୍ତ୍ତମାନ ପାଇଁ ଏଠୁ ଆମ ଉପରୁ ଦେଖ ବ୍ରୁସେଲଟା କୋଉଭଳିଆ ଲାଗୁଛି। This is the like view from the top. ମୁଁ ତ ମୋର ଟିକେ ହାଇଟ୍ ଫୋବିଆ, ସେଥିପାଇଁ ମୁଁ ଟିକେ ଦୋଳି ଫୋଳି ଖେଳିବିନି।
ନହେଲେ ଏଇଟା ପୁରା ମାନେ ଜବରଦସ୍ତ ଆପଣ ଫିଲ୍ କରିପାରିବେ। ପୁରା ଟୋଟାଲ ସିଟିଟା ଦେଖାଯାଉଛି। Scenario. ଆଉ ଏ ଜାଗାରେ ଗୋଟେ ଚିତ୍ର ବି ହେଇଛି, ଦେଖ, ଆପଣ ଦେଖିପାରୁଥିବେ, ରାଇଟ୍? ଗୋଟେ ହାଇଟ୍ ପୁରା ସାଇଡ୍ ଯାଇପାରୁନି। ଏ ଜାଗାରେ ଗୋଟେ ଚିତ୍ର ବି ହେଇଛି, ଦେଖନ୍ତୁ। It's really good, really good, really good, really good, really great, I would say. ତ ଏବେ ଯେଉଁ ଏ ଝୁଲା ଯାଉଛି, ଏ ଝୁଲାର ବର୍ତ୍ତମାନ ଆମେ ଉପରକୁ ଉଠିବ। ଓକେ, ଉପରକୁ ଗଲେ ତା ଭ୍ୟୁଟା ପୁରା ଅଲଗା ପ୍ରକାର ଆସିବ। ଆଜି ଗୋଟେ କ'ଣ ସାମସଙ୍ଗ ଗ୍ୟାଲେକ୍ସିର ଗୋଟେ କ'ଣ ଏକ୍ସଟ୍ରା ଗୋଟେ କ'ଣ ଚାଲୁଛି, ସେଥିରେ ଫ୍ରିରେ, ଏଠି ଫ୍ରିରେ ଦେଉଛନ୍ତି। ଦେଖିବା କ'ଣ କେମିତି ହେଉଛି। ଏ ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ ମୋତେ ଭାରି ହାଇଟ୍ ଫୋବିଆ ଅଛି। I don't know what will happen, okay? I don't know, really, I don't know. ଏଇ ଯେବେ ଆମେ ଧୀରେ ଧୀରେ ଉପରକୁ ଯାଉଛୁ, ମୋର ହାଇଟ୍ ଫୋବିଆ ଅଛି, ତ ଧୀରେ ଧୀରେ ଉପରକୁ ବର୍ତ୍ତମାନ ଆମେ ଯାଉ, ଧୀରେ ଧୀରେ ଉପରକୁ ସେ ଉଠୁଛି। ଭାରି ବହୁତ ଡର ଲାଗୁଛି ମୋତେ, ଜାଣିନି କ'ଣ ହବ। ମୁଁ ମଝିକି ପଳେଇ ଆସେ, ମଝିକି ପଳେଇ ଆସେ, ମଝିକି ପଳେଇ ଆସେ। ଆକ୍ଚୁଆଲି ତିନି ଥର ବୁଲିବାର ଥିଲା, ଏଇଟା ହେଲା ଥାର୍ଡ଼ ଟର୍ମ, ଓକେ। ତ ମୋତେ ଆସ୍ତେ ଆସ୍ତେ ହାଇଟ୍ ଫୋବିଆଟା ଆସ୍ତେ ଆସ୍ତେ, ଫାର୍ଷ୍ଟ ଟାଇମ୍ ଏତେ ଡର ଲାଗୁଥିଲା, ଏବେ ଟିକେ ଡର କମିଲାଣି, I would ସେ। ତ ମାନେ ତମମାନଙ୍କୁ ଦେଖ, ତମେ କେତେ ମାନେ ମୋ ସାଇଡ଼୍ର ସବୁ ବୁଲୁଛି, ରାଇଟ୍? କିନ୍ତୁ ଡରଟା ଆମର ଆସ୍ତେ ଆସ୍ତେ କମିଗଲାଣି। ଏଇଟା ଗୋଟେ ଟାଇପ୍ର ଭଲ ହେଲା, କିନ୍ତୁ ଏବେ ବି ମାନେ ଟିକେ ଭୟ ରହୁଛି, I would ସେ ଭୟ ରହୁଛି। ବର୍ତ୍ତମାନ ପାଇଁ ବ୍ରୁସେଲ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓରେ ଆପଣମାନେ ଜଣାନ୍ତୁ। ଆଉ ଏଇଟା ହେଲା ଯେଉଁଟା ଆପଣମାନଙ୍କୁ କହିଥିଲି, ୟୁରୋପର ସେଣ୍ଟର, ୟୁରୋପର ଯେଉଁ ମାନେ ୟୁରୋପିଆନ ୟୁନିୟନର ପଲିଟିକାଲ ସବୁ ଜିନିଷ, ବିଲ୍ଡିଂ ସବୁ କିଛି ଆଡମିନିଷ୍ଟ୍ରେସନ ହେଲା ମାନେ ବ୍ରୁସେଲରୁ ହିଁ ହୁଏ। ତ I like this city, I enjoyed it, so I hope you also enjoy this. Thank you. ଦେଖିବା ପରେ କ'ଣ ହେଇପାରୁଛି। ଫାଇନାଲି ଶେଷ ରାଉଣ୍ଡ ହେବାକୁ ଆସୁଛି। ଯାହା ହଉ, ମୋର ତ ଡର ପଳେଇଲା। It's quite good experience. ମୋଟା ପ୍ରିଣ୍ଟ କଲି ବର୍ତ୍ତମାନ ପାଇଁ ଏ ଫଟୋଟା। ଠିକ୍ ଅଛି, ଉପରୁ ବୁଲିକିନା ମୁଁ ଆଉ ଜାଣିଥିଲେ ମୁଁ ଆଉ ଟିକେ ବେଟର୍ ବି ପ୍ରିଣ୍ଟ କରିଥାନ୍ତି, କ'ଣ କରିଥାନ୍ତି କ'ଣ ନାହିଁ। ଏବେ ଆସିକିନା ମୁଁ ବସ୍ ଷ୍ଟପ୍ ପାଖରେ ପହଞ୍ଚିଗଲି। ବର୍ତ୍ତମାନ ପାଇଁ ମୁଁ ଏଇଠି ବ୍ଲଗ୍କୁ ସାରୁଛି। ତ ଆଜିର ଡେ ତ ପୁରା ହେକ୍ଟିକ୍ ଡେ ମୁଁ କହିବି, ବଟ୍ ବହୁତ ମଜା ଆସିଲା। ମାନେ ଆଜି ଥର୍ଡ଼ ଡେ ଥିଲା, ତ ଆମେ ଗୋଟେ ନୂଆ ସହର ହିଁ ବୁଲିଗଲୁ, ବେଲଜିୟମର ବ୍ରୁସେଲ୍ସ। ତ I enjoyed lot, I hope also ଆପଣମାନେ ଏନ୍ଜୟ କରିଥିବେ। ତ ଆପଣମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଏଇଟା ହେଲା ଏଇ ବସ୍ରେ ବର୍ତ୍ତମାନ ପାଇଁ ମୁଁ ଯିବି, ଫ୍ଲିକ୍ସ ବସ୍।